ଜୟ ଜଗନ୍ନାଥ। ପବିତ୍ର ରାମନବମୀ, ଶ୍ରୀ ରାମନବମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଚାଲନ୍ତୁ, ଆଜି ଯିବା ଆମର ଓଡ଼ଗାଁର ରାମ ମନ୍ଦିର, ରଘୁନାଥ ଜୀଉ ମନ୍ଦିର ଟିକେ। ଫାଷ୍ଟ ଯେହେତୁ ରାମନବମୀର ପ୍ରଥମ ବା ରାମ ଜନ୍ମଦିନ, ଏଠି ଦେଖିଦିଅନ୍ତୁ କେତେ ଗହଳି। ଟାଇମ୍ ହେଇଛି 11:30। ରାମନବମୀ ଦିନ ବହୁତ ଗହଳି, ଯେହେତୁ ଲାଷ୍ଟ ବର୍ଷ, ମାନେ ଗତ ବର୍ଷ ଏତେ ନଥିଲା କରୋନା ଯୋଗୁଁ, ତ ଏ ବର୍ଷ ବହୁତ, ପୁଣି ରବିବାର। ତ ଦେଖନ୍ତୁ, ଏଠି ଆମ ସ୍କୁଲ ପିଲାମାନେ, ଆମର ଏଇଠି ଯେଉଁ ରାଧାକାନ୍ତ ବାଳିକା ଉଚ୍ଚ ବିଦ୍ୟାଳୟ ଅଛି, ଗାର୍ଲସ ହାଇସ୍କୁଲ, ତ JRC ପିଲାମାନେ ସେ ସ୍କୁଲର ସବୁ ବର୍ଷ ଏମିତି ନିୟମ ମାନେ ପଣା ଯେଉଁ ସେଠି ଦିଆଯାଏ, ବଣ୍ଟନ କରାଯାଏ। ତ JRC ତରଫରୁ ଗଲାବେଳକୁ ସେମାନଙ୍କ ସହିତ ପ୍ରଥମେ ଦେଖା ହେଇଗଲା। ଛୁଆମାନେ ଖରାରେ ବହୁତ ଇଏରେ, ସାର୍ ମାନେ ଥିଲେ, ଅପାମାନେ ଥିଲେ, ଆଉ ଛୁଆମାନେ ମଧ୍ୟ ଏଠି ସରବତ ସମସ୍ତଙ୍କୁ ପଣା ଦେଉଥିଲେ। ଦହି ପଣା ଯେଉଁ ସରବତ କରାଇକି ଦିଆଯାଏ ଖରା ଟାଇମ୍। ଆଉ ଏପଟ ମଧ୍ୟ ଭଞ୍ଜ ମଣ୍ଡପ ସାଇଡ଼୍ରେ ଆଜି ତ ଏଇ ଦୁଆର ପଟେ ଯିବା ମନା, ଯେଉଁଟା ବାଘ ଦ୍ୱାର, ସେପଟେ ଯିବାକୁ ହେଇନଥାଏ, ଆସିବାକୁ କରାଯାଇଛି। ତ ଏପଟେ ବି ଭଞ୍ଜ ମଣ୍ଡପରେ ମଧ୍ୟ ବହୁତ ସାରା ସେମିତି ବାଣ୍ଟୁଥିଲେ ପଣା କରିକିରି। ଖରା ସମୟ ଯେହେତୁ ସବୁ ବହୁତ ଲୋକ ଚାରିଆଡ଼ୁ ଆସିଥାନ୍ତି, ପାଖାପାଖି ବହୁତ ଏ ବର୍ଷ ଗହଳି ଦେଖାଯାଉଥିଲା। ଏତେ ଗତ ବର୍ଷ ତା ପୂର୍ବ ବର୍ଷ ଏତେ ନଥିଲା। ଗତ ବର୍ଷ ତ କରୋନାରେ ନଥିଲା। ଦେଖନ୍ତୁ କେମିତି ଲାଇନ୍ ଲାଗିଛନ୍ତି ପ୍ରସାଦ ପାଇଁ। ଆଉ ଏପଟେ ମଧ୍ୟ ସେଇ JRC ପିଲାମାନେ ବି ଦେଉଛନ୍ତି, ଆଉ ଅଲଗା ସଂସ୍ଥାମାନେ ମଧ୍ୟ ଅଛନ୍ତି। ଜଳଛତ୍ର ହେଇ ଖୋଲା ହେଇଛି, ଆଉ ବହୁତ ସାରା ସତ୍ୟସାଇ ଗ୍ରୁପ୍ର ମଧ୍ୟ ସେଇଠି ବି ଦିଆହେଉଥିଲା ପଣା। ତ ଏଠି ବି ସ୍କୁଲ ପିଲାମାନେ, JRC ପିଲାମାନେ ଏଠି ବି ଦେଉଥିଲେ, ସମସ୍ତଙ୍କୁ ପଣା ବାଣ୍ଟୁଥିଲେ। ଖରା କିନ୍ତୁ ବହୁତ ଜୋର ଏ ବର୍ଷ। ତ ଖରା ଜାଣିଛନ୍ତି କେମିତି ହେଉଛି। ତ ଏଇଟା 11:30, 12ଟା ଟାଇମ୍ ହେଇଛି। କେତେ ସାରା ପିଲାମାନେ ଦେଖିକି ବହୁତ ଖୁସି। ଆଉ ତ ଯିବା ଆଗକୁ। ଦେଖୁଛନ୍ତି ତ ବାହାରଟା, ମନ୍ଦିରର ବାହାରଟା କେତେ ଗହଳି, ବା ଭିତର କ'ଣ ହେଇଥିବ ଦେଖିବା। ତ ଏଠି ବି ମନ୍ଦିରର ସିଂହଦ୍ୱାର ପଟେ ଆଜି ଯିବାକୁ ପଡ଼ିଲା, ଯେଉଁଟାକି ଛାମୁସାହି। ତ ସିଂହଦ୍ୱାର ପଟେ ଯିବା। ଲାଇନ୍ ଲାଗିଛି, ବହୁତ ସାରା ଲମ୍ବା ଲାଇନ୍ ଲାଗିଛି 11ଟା ବେଳୁ। ତା ପୂର୍ବରୁ ମନ୍ଦିର ଭିତରେ ବି ବହୁତ ଲୋକ ଥିଲେ। ଆଉ ଏଇ ଲାଇନ୍ରେ ଯାହା ହଉ ଟିକେ ଫାଙ୍କା ଜାଗାରେ ଦେଖିକିରି ତ ଠିଆ ହେଇ ପଡ଼ିଲି, ଲାଇନ୍ରେ ରହିଗଲି, ଭୋଗ କରିବାର ଥିଲା। ତ ଏଇପଟ ଦ୍ୱାରରେ ହିଁ ଆଜି ଯିବା, ରଘୁନାଥଙ୍କୁ ଦର୍ଶନ କରିବା। ଏଠି ରହିଲେ ହନୁମାନ, ବଜରଙ୍ଗବାଲି, ଆଉ ଏପଟେ ରହିଲେ ବିରଜା ଠାକୁରାଣୀ। ତ ଏଇଠୁ ଠାକୁର ଦେଖାଯାଉନାହାନ୍ତି, ଯେହେତୁ ବହୁତ ସାରା ଲୋକ ଅଛନ୍ତି, ତ ଠାକୁର ନହେଲେ ପୁରାପୁରି କ୍ଲିଅର ଦେଖାଯାଇଥାନ୍ତେ ଏଇଠୁ ଠିଆ ହେଇଥିଲେ। ତ ଏଇ ବାହାରେ ହିଁ, ମନ୍ଦିର ଭିତରେ ତ ଆଜି ଭୋଗ କରିବା ଏତେ ସମ୍ଭବ ନୁହେଁ, ବହୁତ ସାରା ହଜାର ହଜାର ଲୋକ ଆସିଥିଲେ। ତ ବାହାରେ ହିଁ ସେଇ ଭାଇନାମାନେ ପୂଜା କରୁଥିଲେ। ବାହାରେ ମଣ୍ଡପ ଉପରେ ହିଁ ବସିକି ନଡ଼ିଆ କଦଳୀ ଯିଏ ଯାହା ଭୋଗ ଦେଉଥିଲେ, ତ ସେଇଠି ହିଁ ଠାକୁରଙ୍କ ନାଁରେ ସେ ପୂଜା କରିକି ଭୋଗ ଦେଇ ଦେଉଥିଲେ। ତ ପ୍ରଥମେ ସେଇଠି ଭୋଗ ରାଗ କରିଦେଇକି ତାପରେ ମନ୍ଦିର ଭିତରକୁ ଗଲି। ଠାକୁରଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା। ଗହଳି ଥିଲା, କିନ୍ତୁ ଠାକୁରଙ୍କ ଦର୍ଶନ, ରଘୁନାଥଙ୍କର ଆଉ ରାମ ଲକ୍ଷ୍ମଣ ସୀତା ଯେଉଁ ଦର୍ଶନ ବହୁତ ବଢ଼ିଆ ହେଲା। ଆଉ ଏପଟେ ରାମ ମାନେ ମନ୍ଦିର ଭିତରେ ହିଁ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି ଠାକୁରଙ୍କର ଜନ୍ମର। ଦେଖନ୍ତୁ କେତେ ସାରା ଲୋକ। ବୋଧ ହୁଏ ଗତ ବର୍ଷର ଯେହେତୁ ହେଇନଥିଲା କରୋନା ଯୋଗୁଁ, ସେ ବର୍ଷ ଏ ବର୍ଷର ମିଶିକି ବୋଧେ 2 ବର୍ଷ ଯାକ ପାଇଁ ବୋଧେ ଲୋକ ଆସିଯାଇଛନ୍ତି। ପୁରା ମନ୍ଦିର ବେଢ଼ା ଚାରିଆଡ଼େ, ଯେହେତୁ ଉପରେ ଏଥର କପଡ଼ା ବି ଲଗା ହେଇଥିଲା ଛାଇ ହେବା ପାଇଁ ଟିକେ, ଆଉ ଯେଉଁଠି ଠାକୁରଙ୍କୁ ଦେଖାହେବ ସେଇ ପର୍ସନଟା କେବଳ ଖାଲି ରଖା ହେଇଥିଲା। ଆଉ ଏପଟେ ପାଣି ବି ମଧ୍ୟ ଛିଞ୍ଚନ କରୁଥିଲେ ସବୁ ଯେଉଁ ଅଛନ୍ତି ସ୍ୱେଚ୍ଛାସେବୀ ସଂଗଠନ, ସେମାନଙ୍କ ତରଫରୁ। ଏମିତି ବହୁତ ଜୋର ଖରା, କପଡ଼ା ଉପରେ ମଧ୍ୟ ବନ୍ଧା ହେଇକିରି ବି ଯାହାହେଲେ ଗରମ ହାୱା ଆସୁଥିଲା। ତ ମନ୍ଦିର ଏପଟ ଫାଙ୍କା ଟିକେ ଅଛି, କିନ୍ତୁ ସେପଟ ସାଇଡ଼୍ରେ ବସି ଯାଇଛନ୍ତି ସମସ୍ତେ ମନ୍ଦିର ବେଢ଼ାର ତଳେ। ଠାକୁରଙ୍କର ଯେହେତୁ ଜନ୍ମ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା, ତ ସେଇ ଟାଇମ୍ ତ ହେଇଛି, ଟାଇମ୍ 12ଟା 12:30 ହେଇଛି, ଆହୁରି ଲେଟ୍ ହେବାର ଅଛି। ତ ସମସ୍ତେ ଯେହେତୁ ଆଗୁଆ ଯାଇକିରି ଅପେକ୍ଷା କରିଛନ୍ତି, ତ ଆମେ ମଧ୍ୟ ସେଇଠି ସବୁ ରହିଗଲୁ। ସେମିତି ଠାକୁରଙ୍କୁ ବାହାରିଲେ ଆଣିବେ ବାହାରକୁ ଦେଖିବା ପାଇଁ। ଏଇଠି ଯେଉଁ ଦେଖାଯାଉଛି ଉପରେ, ତ ଏଇଠି ବହୁତ ପାଖାପାଖି 1 1:30 ହେଇଗଲା ଏ ବର୍ଷ ବାହାରକୁ ଠାକୁରଙ୍କୁ ଆଣିଲେ। ଯେହେତୁ ଅତି ଛୋଟ ହାତରେ ହିଁ ସେ ଆଉ ନନା ଆଣିକି ବାହାରେ ସୂର୍ଯ୍ୟଙ୍କୁ, ଯେହେତୁ ସୂର୍ଯ୍ୟବଂଶ ତ ରଘୁନାଥ, ତ ତାଙ୍କୁ ଆଣିକି ଦେଖେଇଲେ। ବହୁତ ଗହଳି, ଶୁଣିପାରୁଥିବେ କେମିତି ହୁଳହୁଳି ଶୁଭୁଥିଲା। ଆଉ ସମସ୍ତେ ଫୁଲ, ଦୁବ, ଅରୁଆ ଚାଉଳ ସମସ୍ତେ ଠାକୁରଙ୍କୁ, ଯେତେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଠାକୁରଙ୍କ ଉପରେ ପକାଉଥିଲେ। ତ ଏଇଠା ହିଁ ଆଣିକି ଠାକୁର ଜନ୍ମ ପରେ ମନ୍ଦିରରେ ଯାହା ସବୁ ହୁଏ, ତାଙ୍କର ଜନ୍ମର ଯାହା ସବୁ ଥାଏ, ତା ପୂର୍ବର ବିଧି ସବୁ କରିସାରିଲା ପରେ ଆଣିକି ସୂର୍ଯ୍ୟ ଦେବତାଙ୍କୁ ଦେଖାନ୍ତି, ଠାକୁରଙ୍କ ଛୋଟିଆ ମୂର୍ତ୍ତିଟିଏ, ମାନେ ପ୍ରତିମୂର୍ତ୍ତି ଆକାରରେ। ତାପରେ ଆହୁରି ପୁଣି ତା ଭିତରେ, ମନ୍ଦିର ଭିତରେ ଠାକୁରଙ୍କୁ ଦେଖେଇ ଦେଇକି ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ପୁଣି ନେଇଯାଆନ୍ତି। ତ ଏବେ ଯେହେତୁ ସରିଗଲା, ପାଖାପାଖି 1:30 ଟାଇମ୍ ହେଇଗଲାଣି। ବହୁତ ଗହଳି, ଦେଖନ୍ତୁ କେତେ ସାରା ଲୋକ, ଖାଲି ଜନସମୁଦ୍ର ଯୁଆଡ଼େ ଦେଖିବ, ପ୍ରବଳ ଗହଳି ଥିଲା ଏ ବର୍ଷ। ତ ଏମିତି କିଛି ଆଜିର ରାମନବମୀ ଥିଲା। ଆଉ ଏଇଠି ମନ୍ଦିର ଭିତରେ ଠାକୁରଙ୍କର ଯେଉଁ ଜନ୍ମ ସରିଲା ପରେ ହୋମ ହେବାର ଅଛି, ସେ ହୋମ ହେଉଛି। ଆଉ ବହୁତ ସାରା ପୂଜାପୂଜି ତାଙ୍କର ଯାହା ବିଧି ଥାଏ ସବୁ ହେଇସାରିଲା ପରେ ପୁଣି ଆଣିକି ଠାକୁରଙ୍କୁ ଗୋଟେ ଦୋଳି ଟାଇପ୍ର ଝୁଲଣ ଥାଏ, ସେଇଥିରେ ବସେଇକିରି ଆଉ ଯାହା ପୂଜା ଟିକେ କରାଯାଏ। ତ ସେଇଟା ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ 2ଟା ଟାଇମ୍ ହେଇଯାଇଥିଲା ଆଉ ରହିପାରିଲିନି। ଯାଇଥିଲି ଯେହେତୁ 11:30ରୁ 2ଟା ହେଇଗଲାଣି, ତ ଆଉ ବେଶୀ ସମୟ ରହିହେଲାନି। ତ ଏମିତି ହିଁ ଯାହା କିଛି ଆଜିର ରାମନବମୀରେ ଆପଣମାନଙ୍କୁ ଦେଖେଇଛି ଆମ ରଘୁନାଥଜୀଙ୍କର କିଛି ଝଲକ। ଭାବୁଛି ଭଲ ଲାଗିବ ଆପଣମାନଙ୍କୁ। ତ ଦେଖନ୍ତୁ, ଆଉ ବାହାରକୁ ଆସିଲା ବେଳକୁ ଗହଳି ସେତେ ଲୋକ ତ ବାହାରକୁ ପଳେଇଥିଲେ। ପୂଜା ସରିଲା ପରେ, ରଘୁନାଥଙ୍କର ଜନ୍ମ ରାମଙ୍କର ସରିଲା ପରେ ପରେ ପ୍ରାୟ ଅଧିକାଂଶ ଲୋକ ପଳେଇଥାନ୍ତି, ଆଉ କିଛି ଥିଲେ। ଆଉ ମନ୍ଦିର ବାହାରଟା ଏମିତି ଦିଆ ହେଉଥିଲା ମଧ୍ୟ, ପଣା ବାଣ୍ଟୁଥିଲେ କିଛି କିଛି ଅନୁଷ୍ଠାନ ତରଫରୁ, ସତ୍ୟସାଇଙ୍କ ଗ୍ରୁପରୁ। ଆଉ ମନ୍ଦିର ବାହାରଟା ଟିକେ ଟିକେ ମାନେ ହାଲକା ଗହଳି କମିଥିଲା, ତଥାପି ଥିଲା। ତ ଏମିତି କିଛି ଆଜିର ଥିଲା ରାମନବମୀର। ଆଉ ଏଇଠୁ ମ୍ୟୁଜିୟମ୍ ସାମ୍ନାରୁ ଦେଖନ୍ତୁ, ଏମିତି କପଡ଼ା ବି ଲଗା ହେଇଥିଲା ଛାଇ ହେବା ପାଇଁ, ଲୋକମାନେ ବସିଛନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ରଘୁନାଥଙ୍କର ଯେଉଁ 10 ଦିନ, ଆଜିଠୁ 10 ଦିନର ଯାତ୍ରା, ରାମନବମୀ ଯାତ୍ରା, ତ ସେଥିପାଇଁ ମାନେ ଆଗୁଆ ନିମନ୍ତ୍ରଣ କରୁଛି, ଆସିବେ, ଦେଖନ୍ତୁ, ବୁଲନ୍ତୁ, ଯାତ୍ରା ବି ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ। Thank you. ଜୟ ଶ୍ରୀରାମ।